ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିକାଲି ଯେଉଁ ଲଭ୍, ମାନେ ଲଭ୍ ତ ନୁହଁ, କରିବାର ଇଚ୍ଛା ଏତେ ବଢ଼ିଗଲାଣି, ମାନେ ଅଲଗା ବୁଝୁଛ କି? ମାନେ ଅନ୍ୟର ଧନ ସମ୍ପତ୍ତିକୁ ଧୂଳିସାତ, ମାନେ ଅନ୍ୟର ସମ୍ପତ୍ତିକୁ ଉପଭୋଗ କରିବା, ଯାହାକୁ କି ଇଂଲିଶରେ କୁହାହେଉଛି ସୁଗାର ଡାଡି। ସୁଗାର ଡାଡି ମାନେ କ'ଣ କହିଲ? ଗୋଟେ ବୁଢ଼ା ଧଧଡ଼ା ବୁଢ଼ା ପଛେଇଥାଉ, ଯଦି ତା ପାଖରେ ପଇସା ଅଛି, କୁଆଁରୀ ଟୋକି ଯାଇକି ତା କୋଳରେ ବସିପାରିବେ। ସେହିପରି ସୁଗାର ମମିର ବି ଚଳନ ଅଛି, ମାନେ ବୁଢ଼ୀ ହେଇଥିବ, ଧଧଡ଼ ବୁଢ଼ୀ, କିନ୍ତୁ ତାକୁ ଛଡ଼ା ଟୋକା ଗୋଟେ ପହଞ୍ଚି ଯାଇଥିବ ଖୁସି କରିବାକୁ, ମାନେ ଯେମିତି ବୁଲେଇ ନେବ ଇଏ ସିଏ, ତମେ ବୁଝୁଥିବ। ଆଉ ଏମିତି ତ ଓଡ଼ିଶାରେ ମାନେ ସବୁଠୁ ଅଲଗା ପ୍ରକାର ଲଭ୍ କେସ୍ ଯେମିତି ହେଇଥିଲା ଟୁଙ୍ଗୁରୁ ଭୋଳ ଆଉ ବର୍ଷାର।
କେତେ ଯେ ସହିବି ନିନ୍ଦା ଅପବାଦ।
ତାପରେ ଆଜିକାଲି ବି ଏମିତି ସବୁ ବିଭିନ୍ନ ପ୍ରକାର ଲଭ୍ର ଡିଫରେଣ୍ଟ ଟାଇପ୍ ଅଫ୍ କେସେସ୍ ମୁଁ ନ୍ୟୁଜ୍ ଚ୍ୟାନେଲରେ ଦେଖିଲି, ଏତେ ମୁଁ ସମ୍ଭାଳି ପାଇଲିନି ତମକୁ ତା ବିଷୟରେ ନ କହିକି। ମାନେ ଅବିକା ଗୋଟେ ରିସେଣ୍ଟ କେସ୍ ହେଇଛି, ଗୋଟେ ଝିଅର ପ୍ରେମିକ ସାଙ୍ଗରେ ସେଇ ଝିଅର ମା ପଳେଇଛି।
ଏପଟେ ଚାଲିଛି ବାହାଘର ପ୍ରସ୍ତୁତି, ସେପଟେ ଝିଅର ପ୍ରେମିକ ସହ ମା ଫେରାର।
ଏଇଟା କ'ଣ ଭାବୁଛ ପ୍ରେମ ହେଇଥିବ? ଓ ବୋପା, ଉଛୁଳି ପଡୁଛି। ହଉ ଛାଡ଼, ଆମେ ଆଗକୁ ବଢ଼ିବା। ଆଉ ଗୋଟେ ଏମିତିଆ ଭୁବନେଶ୍ୱରରେ ମାନେ ଏଇ ସପ୍ତାହ 8 ଦିନ ଭିତରେ ମାନେ ଏମିତି ଅଜବ ଗୋଟେ ଘଟଣା ହେଇଛି। ପଇସା ପାଇଁ ଗୋଟେ ଝିଅ କେତେ ତଳକୁ ଖସି ଯାଇପାରେ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ତମ ଆଗରେ ପ୍ରସ୍ତୁତ କରିବି।
ଟଙ୍କା ପାଇଁ ପ୍ରେମିକକୁ ପ୍ରେମିକା ଅପହରଣ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜଧାନୀ ଭୁବନେଶ୍ୱରରେ ଯେଉଁ ଚାଞ୍ଚଲ୍ୟକର ଘଟଣା ଘଟିଥିଲା, ପ୍ରେମିକକୁ ଅପହରଣ କଲା ଏବଂ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ମାଗିଥିଲା ଏବଂ ପ୍ରେମିକା ସହିତ ଅନ୍ୟ ଯେଉଁ ଚାରି ସହଯୋଗୀକୁ ପୋଲିସ ଗିରଫ କରିଛି। ଯେ ପ୍ରେମିକ ରହିଛନ୍ତି ସୋମନାଥ ସ୍ୱାଇଁ।
ମୁଁ ତୋତେ ନଙ୍ଗଳା କରିକି କାହିଁ ମାରିବି? ଯଦି ନଙ୍ଗଳା କରିକି ମାରିଥାନ୍ତି, ତ କପଡ଼ା ତୁ କାହିଁ ପିନ୍ଧିକି ରହିଛୁ? ତାଙ୍କ କଥା ଯଦି ନ ଶୁଣୁଛନ୍ତି, ମାରୁଛନ୍ତି।
ସବୁ ଆପଣଙ୍କୁ
ବେଲ୍ଟରେ ମାରିଲେ, ବାଡ଼ିରେ ମାରିଛନ୍ତି, ପାଇପରେ, ହାତରେ, ମୁକାରେ, ଯାହା ମିଳିଲା ତାରେ ମାରିଛନ୍ତି।
ତମେ ଏଇ ଯେଉଁ ପିଲାକୁ ଦେଖୁଛ, ଏଇ ହେଲା ସେଇ ପ୍ରେମିକ, ଯିଏକି ବିଭିନ୍ନ ପ୍ରକାର ଉପକରଣରେ ମାଡ଼ ଖାଇଛି। ଆରି ପ୍ରେମିକା ଆକୁ ଆର ଯେଉଁ ଟୋକା ସାଙ୍ଗମାନଙ୍କ ସାଙ୍ଗରେ ମିଶିକି କିଡ଼ନାପ୍ କରିକି ନେଇଯାଇଥିଲା ଆଉ ପଇସାର ଡିମାଣ୍ଡ କରୁଥିଲା।
ଟଙ୍କା ପାଇଁ ପ୍ରେମର ମୂଲ୍ୟ
କିଛି ନାହିଁ, କିଛି ନାହିଁ, କିଛି ଆଜିକା ଦୁନିଆରେ କିଛି ନାହିଁ ଭାଇ, କିଛି ନାହିଁ, କିଛି ନାହିଁ। ମୁଁ ଆଜ୍ଞା 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ।
ତମେ କ'ଣ ଭାବୁଛ, ଇଏ ଏତେ ମାଡ଼ ଖାଇଛି, ଆର ହାତ ଗୋଡ଼ ବୋଧେ ଭାଙ୍ଗି ଯାଇଥିବ? ଆରେ ନାଇଁ, ଆର ହାର୍ଟ ଭାଙ୍ଗିଛି। ଓ ସାୟର ଫ୍ଲେମ୍ ରୋଲ୍ କ'ଣ କହିଦେଲ, ସତରେ ବା ଆର ହାର୍ଟ ଭାଙ୍ଗିଛି।
ସେଇ ଜିନିଷଟା ସେ ଚାହୁଁନଥିଲା। ସେ ଆଜ୍ ଆ କାର୍ଡ଼ ମୋତେ ଇଏ କରିଥିଲା, ସୁଗାର ଡାଡି ଭଳିଆ ଯେମିତି କହୁଛି। ଏବେ ହୋଲିରେ ତାକୁ ଆଇଫୋନ୍ 16 ପ୍ଲସ୍ ଗିଫ୍ଟ ଦେଇଥିଲି। ସେ ମୋତେ ଦେଖିଲାନି, ସେ ଟଙ୍କା ଦେଖିଥିଲା। ପ୍ରେମ ମାନେ ଧୋକା।
ଦେଖିଲ ତ ଟୋକାଟାର ହାର୍ଟ କେମିତି ପୁରା ଚୁରମାର ହେଇଯାଇଛି। ତମକୁ କ'ଣ ଲାଗୁଛି, ଆଉ ଜୀବନରେ କେବେ ଭଲ ପାଇପାରିବ? ଶଳା ବାହା ହେଲା ପରେ ବି ତା ଡର ଲାଗିବ, ତା ସ୍ତ୍ରୀ ଶଳା ଆଗରୁ କାହାକୁ ଭଲ ପାଉନଥିବ ତ ମୋ ଡ୍ୟାସ୍ଟା ମାରିଦେବ। ହଉ ଅଡ଼ିଏନ୍ସ, ତମକୁ କ'ଣ ଲାଗୁଛି, ସେ ଝିଅଟାକୁ ସତରେ ଭଲ ପାଉଥିଲା?
କାରଣ ଏଇଆ ଥିଲା, ସେ ଫୁଲି ଡିପେଣ୍ଡେଣ୍ଟ ଉପରେ ମୋ ଉପରେ ଥିଲା। ଯେତେବେଳେ ତାକୁ ଲାଗିଲା ତା ପାଖରେ ଆଉ କିଛି ପଇସା ତାକୁ କେଉଁଠି ମିଳିବ, ଖାଇବ କେମିତି, ରହିବ କେମିତି, ଚଳିବ କେମିତି, କିଛି ନାହିଁ ତା ପାଖରେ। ତ ମୁଁ ଯେତେବେଳେ ଚାଲି ଯାଉଛି, ତାପରେ ମୁଁ ତା ପାଇଁ କିଏ ସେ ତା ଖର୍ଚ୍ଚଟା କେମିତି ଚାଲିବ, ସେଇ ଜିନିଷଟା ସେ ଚାହୁଁନଥିଲା। ସେ ଆଜ୍ ଆ କାର୍ଡ଼ ମୋତେ ଇଏ କରିଥିଲା, ସୁଗାର ଡାଡି ଭଳିଆ ଯେମିତି କହୁଛି, ସେ ସେମିତିଆ ଭାବୁଥିଲା।
ଏଇସବୁ କଥାକୁ ନେଇକି କବି ଫ୍ଲେମ୍ ରୋଲ୍, ବିଶିଷ୍ଟ କବି ଫ୍ଲେମ୍ ରୋଲ୍ ଗୋଟେ କବିତାଟେ ଲେଖିଛନ୍ତି। କବିତାଟିର ଶୀର୍ଷକ ହେଉଛି ହିନ୍ଦୀ ଓଡ଼ିଆ ମିକ୍ସ। କବିତାଟା ଆରମ୍ଭ ହେଉଛି, ଦିଲ ତୋଡ଼ା ମେରା ଦିଲ ତୋଡ଼ା। ଏଇ ବାବା କହ, ଜୋର ଟିକେ କହ। ଦିଲ ତୋଡ଼ା ମେରା ଦିଲ ତୋଡ଼ା, ଆଜିକାଲିର ଅଧା ପ୍ରେମିକ ପ୍ରେମିକା ସବୁ ରତନ ସୋଡ଼ା। ତାଙ୍କୁ ଖାଲି ଦୁଇଟା ଜିନିଷ ପସନ୍ଦ, ଗୋଟେ ହେଲା ଆଉ ଗୋଟେ ହେଲା ପଇସା। ଆଉ କ'ଣ ମିଶାଉଥିବି ନା କ'ଣ ସବୁ ଜିନିଷ? ଆରେ ଦୁଇଟା ଜିନିଷ ଭଲ ଲାଗେ, ଗୋଟେ ମାନେ ଚାହୁଁଛନ୍ତି ଯେଉଁ ଶାନ୍ତି, କ'ଣ ତମକୁ କେମିତି ଅଲଗା ଭାଷାରେ ବୁଝେଇବି, SEX ଚାହୁଁଛନ୍ତି ଆଉ ପଇସା ଚାହୁଁଛନ୍ତି, ହେଲା। ଆଉ କିଛି ମୁଁ ରାଇମିଂ କରିହେଲାନି, ଯେଉଁଟା ସତ ସତ ସତକୁ ରାଇମିଂ ଦରକାର। ଝିଅଟା ଏଇ ଭାଇଙ୍କ ସାଙ୍ଗରେ ଚିଟ୍ କଲା, ତାପରେ ଏ ଭାଇ ଚାହିଁଲେ କି ସେ ଝିଅଠାରୁ ଅଲଗା ହେବା ପାଇଁ।
କିନ୍ତୁ ସେ ଝିଅଟା କ'ଣ ପାଇଁ ତାଙ୍କୁ ଅପହରଣ କଲା, ମୁଁ ସେଇ କଥାଟା ବୁଝିପାରିଲିନି। ରିପୋର୍ଟର ବାବୁ, ଭାଇ ଟିକେ ସେ କୋଶ୍ଚିନ୍ଟା ପଚାରିଲ।
ସେ ଡରିକି ଆଉ ଯେତେବେଳେ ଲାଷ୍ଟ ହେଇଗଲା, ସେ ଜାଣିଗଲା ଇଏ ଯିବା ମାନେ ନିଶ୍ଚିତ ହେଇଗଲା, ମାନେ ଇଏ ଯାଉଛି। ତ ଲାଷ୍ଟ ସେ ତାକୁ ମୋତେ ଏକାଥରେ ଯେତିକି ଟାଣିବା କଥା, ସେ ଏକାଥରେ ବ୍ଲାକମେଲ୍ କରିକି ତା ଭଉଣୀର ବୟଫ୍ରେଣ୍ଡର ସାଙ୍ଗ ବୟଫ୍ରେଣ୍ଡକୁ ଡାକି ତା ଭଉଣୀର ବୟଫ୍ରେଣ୍ଡ ଆଗ ଆକାଶ ସିଏ ମାଇଲା। ତାପରେ ତା ସାଙ୍ଗମାନେ ଚାରିଟା ଆସିଲେ, ସେମାନେ ଉଠେଇ ନେଇକି ମୋତେ ରାସ୍ତାରେ ପଇସା ମାଗିଲେ, କହିଲେ ପଇସା ଦେଲେ ଏଇଠି ଛାଡ଼ିବୁ। ମୁଁ କହିଲି ପଇସା ନାହିଁ, ପଇସା ନାହିଁ ଯେମିତି କହିଲି, ମୋତେ ପୁଣି ନେଇ ଖଣ୍ଡଗିରି ନେଇକି ମଦ ପିଇକି ବାଡ଼େଇଛନ୍ତି। ବାଡ଼େଇକି ପୁଣି ମୋତେ କହିଲେ 5 ଲକ୍ଷ ନୁହଁ, ଏଥର 10 ଲକ୍ଷ ଆଣିକି ଦେବୁ।
ଏଇମାନେ ହେଉଛନ୍ତି ସେଇ ଯେଉଁ ଝିଅଟାର ସହଯୋଗୀ, ଯେଉଁମାନେ ତାଙ୍କୁ ଅପହରଣ କରି ନେଇଥିଲେ। ଅବିକା ଆଉ ମୁହଁ ଲୁଚେଇଲେ କ'ଣ ହେବ? ଝିଅଟାର କଥାରେ ପଡ଼ିକି ତ ଯାହା ତ କଲ କଲ, ନିଜସ୍ୱ ଟିକେ ବୁଦ୍ଧି ଲଗାଇବା କଥା। ତମେ ବି ଭାବିଥିବ 10 ଲକ୍ଷରୁ ତମକୁ ବି କେତେ କ'ଣ କଟ ମିଳିଥାନ୍ତା ବୋଧେ। ଆଉ ହଉ ହଉ ହଉ, ଆଉ ମୁହଁ ଲୁଚେଇଲେ କିଛି ଲାଭ ହେବନି। ଏମାନେ ଗୋଟେ ପୋଲିସ ଉପରେ ବି ଗାଡ଼ି ଚଢ଼େଇବାକୁ ଚେଷ୍ଟା କରୁଛନ୍ତି।
ଏଇ ସାଙ୍ଗରେ ମୁଁ ଭିଡ଼ିଓ କଲ୍ କରିକି ଦେଇ କେଉଁଠି ଅଛୁ, ଏଇ ଜାଗାରେ ସେମାନେ ଏଠି କହୁଛନ୍ତି, ତୁ ଏଠି ଗଲେ ମୋତେ ଭିଡ଼ିଓ କଲ୍ରେ ହିଁ ସେମାନେ କହୁଛନ୍ତି ତୁ ସେଠି ଭିଡ଼ିଓ କଲ୍ରେ ପଇସା ରଖ, ମୁଁ ଏଠି ମୋତେ ଛାଡ଼ିବେ, ଏଇଆ କହୁଥିଲେ। ତ ଦେଇ ସେ ତା ଭିତରେ ଫୋନ୍ଟା ବନ୍ଦ ହେଇଗଲା, ଫୋନ୍ ବନ୍ଦ ହେଇଗଲା। ଆଉ ଏମାନେ ଯେଉଁ ଦୁଇ ଜଣ ଯେଉଁ ହଣ୍ଡା ସିଟିରେ ଯେଉଁ ପାର ହେଉଥିଲେ, ଏମାନଙ୍କୁ ଖାରବେଲ ନଗର ଯେଉଁ ତାଙ୍କର ଯେଉଁ ପୋଲିସ ତାଙ୍କର ସିଭିଲରେ ଯେଉଁ ଇଏ କଲେ, ସେମାନେ ଯେତେବେଳେ ତାକୁ ରୋକିବାକୁ ଇଏ କରିବାକୁ ଚେଷ୍ଟା କଲେ, ସେ ତାକୁ ସେତେବେଳେ ବି ତାଙ୍କୁ ମାରି, ମାନେ ତାକୁ ବି ମାରିବାକୁ ଚେଷ୍ଟା କରିଛି, ପୋଲିସକୁ ବି ମାରିବାକୁ ଚେଷ୍ଟା କରିଛନ୍ତି।
ଆପଣ ତାଙ୍କ ଚରିତ୍ରକୁ ନେଇକି ସନ୍ଦେହ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା, କ'ଣ ସେ ଘଟଣା?
ଚରିତ୍ର ଏଇଆ, ତାର ଯାର ଯେଉଁ ଏକ୍ସ ବୟଫ୍ରେଣ୍ଡ ଯେଉଁ ଥିଲା ତାର, ମୋ କହିବା କଥା ତା ସାଙ୍ଗରେ ଯଦି ତୋର ଏକ୍ସ ଥିଲା, ସେ ପାଷ୍ଟ ଥିଲା, ପାଷ୍ଟ ସବୁବେଳେ ପାଷ୍ଟରେ, ପ୍ରେଜେଣ୍ଟରେ ସବୁବେଳେ ରୁହ। ତ ସିଏ ତା ସାଙ୍ଗରେ ଏମିତିଆ ନାହିଁ କି କିଛି ଖରାପ କଥା ଏସବୁ ନୁହଁ। ମୁଁ ତାର ଏବେ ଗୋଟେ ଫଟୋ ଦେଖିଲି ଯେଉଁଥିରେ ତାର କିସ୍ ଫଟୋ ଥିଲା, ଲିପ୍ କିସ୍ ନୁହଁ, ଗାଲରେ କିସ୍ କରିଥିଲା। ହେଲେ ସେ ଆଉ ସେତେବେଳେ ସିଏ ଆମ ଘରେ ମୋ ସାଙ୍ଗରେ ଜାମଶେଦପୁର ଯାଇଥିଲା, ମୋ ଘରେ ମୋ ଭିଣେଇ ମୋ ଦେଇ ଘରେ ଆମ ସାଙ୍ଗରେ ରହିଥିଲା ଘରେ ଏକା ସାଙ୍ଗରେ। ତାପରେ ଯଦି ସେ କାମଟା ମୁଁ ତାକୁ ସେ ଜଷ୍ଟିଫାଏ ତାକୁ ପଚାରିବି ନାହିଁ ସେ ଜିନିଷ। ଯେତେବେଳେ ସେ କହିଲା କ'ଣ ଏମିତି ହେଇଛି, ତୁ ମୋତେ କାହିଁ ଏମିତି ଇଗ୍ନୋର, ତାପରେ ମୁଁ ସେସବୁ ଜିନିଷ କହିଲି, ଫଟୋ ମୋ ପାଖରେ ପ୍ରୁଫ୍ ଥିଲା, ମୁଁ ତାକୁ ଦେଖେଇଲି, ତା ମୁହଁ ବନ୍ଦ ହେଇଗଲା। ତାପରେ ଏସବୁ ତାର ସେ ଜାଣିଗଲା କି ଇଏ ଆଉ
ତାପରେ ଟୋକି ଯେତେବେଳେ ଦେଖିଲା ଏ ବାବୁ ଆଉ ନାହାନ୍ତି, ମୋ ସାଙ୍ଗରେ ଆଉ ରହିବେନି, କିନ୍ତୁ ମୋର ତ ଏଇ ଯେଉଁ 3 ବର୍ଷ ରିଲେସନରେ ମୁଁ ଯେଉଁ ମେଣ୍ଟେନ୍ କଲିଣି, ମୋର ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଲାଣି, ମାନେ ଭାବୁନ ଶଳା 3 ବର୍ଷରେ 25 ଲକ୍ଷ ହେଲେ ଗୋଟେ ବର୍ଷକୁ ହିସାବ କେତେ ପଡ଼ୁଛି? 25 ହରଣ 3 କେତେ? ମୋର ମ୍ୟାଥ୍ ଅନର୍ସ। 5 ତିରି 15, 6 ତିରି 18, 7 ତିରି 21, 8 ତିରି 24। ଶଳା ଗୋଟେ ବର୍ଷକୁ 8 ଲକ୍ଷ ଉପରୁ କେତେ ପଡ଼ିଲାଣି ଶଳା। ଜଣ ଜଣଙ୍କ ପ୍ୟାକେଜ୍ ଏତିକି ନୁହଁ, ମନ୍ଥଲି ସାଲେରୀ ଏତିକି ନୁହଁ, ଏ ଟୋକି ଯେତିକି ଖର୍ଚ୍ଚ କରିଦେଇଛି। ତାପରେ ମାନେ ଏଇଥିରୁ ଜଣାପଡ଼ୁଛି ଗୋଟେ ଗଲେଇ ଟୋକିକୁ ଗୋଟେ ମାନେ ପ୍ରେମରେ ପାଗଳ ଟୋକା ପଡ଼ିଯାଇଥିଲା। ଆ ବୋପା ପାଖରେ ପଇସା ଥିଲା, ମାନେ ସରି, ୟାଙ୍କ ବାପା ପାଖରେ ଏତେ ପଇସା ନା, ମୋ ପାଟିରୁ ଭାଷା ବାହାରି ଯାଉଛି, ମାନେ ୟାଙ୍କ ବାପାଙ୍କ ପାଖରେ ପଇସା ଥିଲା ବୋଲି, ନିଜେ ରୋଜଗାର ହେଇଥିଲେ ଏମିତିଆ ଖର୍ଚ୍ଚ କରିନଥାନ୍ତେ, ବାପା ପଇସା ହେଇଥିବ ବୋଲି ଖର୍ଚ୍ଚ କରିଛନ୍ତି ବାବୁ। ଆଉ ତାପରେ କେମିତି କ'ଣ ପ୍ଲାନ୍ କରିକି ତୁମ ପଇସାଟା ମାଗିଲେ? ଡାଇରେକ୍ଟ ତ କହିନଥିବେ, ସେ ଝିଅ କହିନଥିବେ ତ ମୋତେ ପଇସା ଦିଅ। ତାହେଲେ ଏ କ'ଣ ବାହା ହେଇଛି କି? ଯେଉଁ ୟୁଜି ଚହଲର ଯେଉଁ ମାଗିନା ତାଠୁ କେତେ ଯେଉଁ 2-3 କୋଟି ନେଇଗଲା, ବାହା ହେଇଛି ବୋଲି ନେଲା ନା। ଆଉ ତମଠୁ କେମିତି ପ୍ଲାନ୍ କରିକି ମାଗିଲା ସେଇଟା କ'ଣ କେମିତି?
ହଁ, ମୁଁ ହାତ ଟିକେ ଆମର, ହଁ, ଦୁଇ ଜଣ ସେଇ ଏଇଥିପାଇଁ କି ମୋତେ ଯିବାକୁ ଦେଉନଥିଲା, ଧକ୍କା ଧୁକ୍କି ଖାଲି ଯେତିକି। ହଁ।
ତାପରେ ସେ ଆକାଶ ଆସିକି ଆପଣଙ୍କୁ ଧମକେଇଲା ନା କ'ଣ?
ନାଇଁ, ଆକାଶ ଆସିକି ସିଧା ମାରିଛି। ହଁ, ମୁଁ ଯେଉଁ ଧକ୍କା ଧକ୍କି ହେଇଛି ତା ଦେହରେ ମୁଁ କଡ଼ାରେ ଟିକେ ତା ଆଖିରେ ଲାଗିଯାଇଛି। ତ ଆକାଶ ଯେଉଁ ତାପରେ ଯେଉଁ ଇଏ ହେଲା, ସେଇ ଧକ୍କା ଇଏରେ ତାର ଏଠି ଟିକେ ବାଜି ଯାଇଛି। ସେଇ ଜିନିଷଟା କହିଲା ତୁ ଇଏ ମିଛରେ କ'ଣ କହୁଛି କି ମୋତେ ନଙ୍ଗଳା କରିକି ମାରୁଛି। ତାଙ୍କ କହିବା କଥା କି ତୁ ଝିଅ ଉପରେ ହାତ ଚଲେଇଛୁ, you have to pay the compensation। ଝିଅ ପଇସା ମାଗୁଛି, ତ ପଇସା ଦେଲେ ହିଁ ତୁ ଛଡ଼ା ହବୁ। ତାର ଡିମାଣ୍ଡ ଏଇଆ ଥିଲା।
ମାନେ ଆପଣଙ୍କ ସହ 3 ବର୍ଷ ରହିଲା, ମାଡ଼ ମାରିଦେଲେ ବୋଲି ପଇସା ଦେବା ପାଇଁ ପଡ଼ିବ?
ମାଡ଼ ମାରିଦେଲା ବୋଲି ନୁହଁ, ତାକୁ ଲାଗି ସେଇଟା ତାକୁ ଦେଖାଗଲା ନା ମୁଁ ଛାଡ଼ିକି ଯାଉଛି, ଆଉ ଆସିବିନି କେବେ।
ସେ ତ ମାଡ଼ ଖାଇକି ତାଙ୍କ ହାର୍ଟ ଆଉ ଦିମାଗ ଟିକେ ହଲି ଯାଇଛି, ସେ ଟିକେ ଅଗଲ ବଗଲ କଥାବାର୍ତ୍ତା କରୁଛନ୍ତି। ମୁଁ ଟିକେ ତୁମ ପାଇଁ ସିମ୍ପ୍ଲିଫାଇ କରିଦେଉଛି। ମାନେ ଯେତେବେଳେ ଏଇ ସେ ମାନେ ସେଇ ଫଟୋଟା ଦେଖେଇଲା, ସେ ଟୋକି ଆଉ କିଛି କହିପାରିଲାନି। ଇଏ ଯେତେବେଳେ ତାଠୁ ଅଲଗା ହେବାକୁ ଚାହିଁଲେ, କହିଲେ ମୁଁ ଯାଉଛି ଆଜିଠୁ, ତୋ ବାଟ ଅଲଗା ମୋ ବାଟ ଅଲଗା। ସେ ଟୋକି ସେତେବେଳେ ତାଙ୍କୁ ଧରାଧରି କରିଛି, ନା ଯାଆନି, ଇଏ ସିଏ ବୁଝାବୁଝି କରିଥିବ। ଇଏ ତାକୁ ପେଲାପେଲି ଗଲାବେଳେ କେଉଁଠି କ'ଣ ଏମିତି ରାଗରେ ଯା ତୁ ମୋ ସାଙ୍ଗେ ରହିବା, ତୋ ସାଙ୍ଗେ ରହିବା ଦରକାର ନାହିଁ, ଏମିତି କହିଲା ବେଳେ ଏଠି କ'ଣ ଟିକେ ହାତ ଫାତ ବାଜିଯାଇଛି। ତାପରେ ସେ ଟୋକି କ'ଣ କରିଛି ନା ତାର ଡକେଇ ଦେଇଛି ଟୋକା। ଆଉ କି ମୋତେ ଏମିତି ମାରାମାରି କରିଛି, ଏମିତି ମିଛରେ କହିକି ସେଇମାନେ ତାକୁ ଡିମାଣ୍ଡ କରୁଛନ୍ତି କି ତୁ କ'ଣ ପାଇଁ ମାଇଲୁ ଏଇ ଝିଅଟାକୁ, ଯଦି ମାରିଛୁ ତୁ 10 ଲକ୍ଷ ଟଙ୍କା କମ୍ପନସେସନ୍ ନେବୁ। ଏଇ ଗଲେଇ ଟୋକି ପାଇଁ 10 ଲକ୍ଷ ଟଙ୍କା? ମୋ ବାଳ ଯାଉଥିଲା ସିଏ 10 ଲକ୍ଷ ଟଙ୍କା ଏଇ ଗଲେଇ ଟୋକି ପାଇଁ। ଶଳା ଏଡ଼େ ହାରାମି ଟୋକି ତୁ। ମାନେ ଭାଗ୍ୟ ଭଲ ଭାଇ, ସତ କଥା। ତମେ ତମ ଭାଇଟା, ତମ ନାଁ କ'ଣ ମୁଁ ଭୁଲି ଯାଇଛି କି ଶୁଣିନି ମୋର, ଛାଡ଼, ତମ ନାଁ କ'ଣ ଛାଡ଼, ତମେ ବଞ୍ଚି ଯାଇଛ। ମାନେ ତମେ ଭାଗ୍ୟ ଭଲ, ତମେ କିଡ଼ନାପ୍ ହେଇଛ। ଭାବିଲ ଯଦି ସେଇ ଝିଅଟା ତମ ନାଁରେ କେସ୍ କରିଦେଇଥାନ୍ତା, ତମେ ତା ସାଙ୍ଗେ ରେପ୍ କରିଛ। ଯେଉଁ ଆଇନ କାନୁନ ଇଣ୍ଡିଆରେ ଯେଉଁ ଝିଅମାନଙ୍କ ପକ୍ଷରେ ରହିବା ଦରକାର, ସେମିତି ହେଉଛି ବି, କିନ୍ତୁ ଆଇନ କାନୁନ ତ ତମର କଥା କିଛି ଏପଟ କାନରେ ଶୁଣି ସେପଟ କାନରେ ବାହାର କରିଥାନ୍ତା। ଝିଅଟା ଯାହା କହୁଛି ସେ ସତ କଥା। ଝିଅ ଯଦି କହିଥାନ୍ତା କରିଛ, ହଁ କରିଛ, ମାନେ ନନ୍ ବେଲେବୁଲ୍ ଅଫେନ୍ସ, ତମେ ଏଇନା ଚକି ପିସିଂ ପିସିଂ ପିସିଂ, ତମ ଭାଗ୍ୟ ଭଲ। ମୁଁ ତ କହିଥାନ୍ତି, ମୁଁ ତ କହିବା କଥା, ତମେ ତାକୁ 10 ଲକ୍ଷ ଦେଇକି ତମେ ତମ ଘରକୁ ପଳେଇଥାନ୍ତ, ସେଇଥିରେ ବି ଖୁସି। ଭାଗ୍ୟ ଭଲ, ସେ ଟୋକି ଧରା ପଡ଼ିଗଲା, ତାଙ୍କ ଗ୍ୟାଙ୍ଗଟା ପୁରା ଧରା ପଡ଼ିଯାଇଛି, ସେଇଟା ଗୋଟେ ଖୁସିର କଥା। କିନ୍ତୁ ତମେ ଅଳ୍ପକରେ ବଞ୍ଚିଯାଇଛ। ଭଗବାନ ତାମାନେ କ'ଣ ଅଛନ୍ତି। ଆଉ ଏଇଥିରୁ ପୁଅମାନେ କ'ଣ ଶିଖିଲ ଯେ ଜଣଙ୍କ ପଛରେ ପଇସା ଖର୍ଚ୍ଚ କରି ଭଲ ପାଉନି, ଜଣଙ୍କ ପଛରେ ମାନେ ଟାଇମ୍ ଦିଅ, ଟାଇମ୍ ଦିଅ, ଲଭ୍ ଦିଅ, ମାନେ ଇମୋସନ୍ ଆଦାନ ପ୍ରଦାନ ଚାଲୁ। ପଇସା ଯେଉଁଠି ପଳେଇ ଆଇଲା ନା, ତମେ କେମିତି ଜାଣିବ ସେ ତୁମ ପଇସା ପାଇଁ ଭଲ ପାଉଛି କି ସତରେ ଲଭ୍ ଅଛି? ତାପରେ ଧ୍ୟାନ ଦେବା ଦରକାର। ବାପା ପଇସା ବୋଲି ଖାଲି ଖର୍ଚ୍ଚ କରିଦେବା ନା, ସେଇଟା ଠିକ୍ କଥା ନୁହଁ। ସେମିତି ତ ପଇସା ଥିଲେ ତ କିଏ ବି ପାଖକୁ ପଳେଇ ଆସିବ, କିନ୍ତୁ ମୋ ପାଖରେ ପଇସା ନାହିଁ, ତୁ ମୋତେ ଭଲ ପାଉଛୁ କି? ସେ ଝିଅ ଯଦି କହିବ ହଁ, ସେମିତିଆ ଝିଅକୁ ଭଲ ପାଇବ ନା। ହଉ ଠିକ୍ ଅଛି, ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଦେଖୁଛ ତ ପୁରା ଘୋର କଳିଯୁଗ, ଭଲ ପାଇବାର ମହତ୍ତ୍ୱ ଆଉ କିଛି ନାହିଁ। ମାନେ ଲଭ୍ ଭଲ ପାଇବା କେଉଁ ଦିଗକୁ ଗତି କରୁଛି, କୁ ଗତି କରୁଛି, ଆଉ ସେ ଯେଉଁ କାଗଜ ନୋଟ ଆଡ଼କୁ ଗତି କରୁଛି, ଆଉ କୁଆଡ଼େ ଗତି କରିପାରୁନାହିଁ। ହଉ ଠିକ୍ ଅଛି, ଆମର କ'ଣ କରିବା, ଆମେ ଦେଖି ଚାହିଁକି ରହିବା। ଆଉ କ'ଣ, ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସେୟାର କରି ପକାଅ, କରି ପକାଅ, କରି ପକାଅ। ଯେଉଁମାନେ ସବୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସାଙ୍ଗେ ସାଙ୍ଗେ କରିଦିଅ। ଆଉ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ କୁହ କି ଫ୍ଲେମ୍ ରୋଲ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଏଇ ତ ଗୋଟେ ଆମର ଖୁସି, ଆଉ ତୁମ ପାଇଁ ଭିଡ଼ିଓ ଆଣୁଛୁ, ତୁମେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିବ, ଆଉ କଣ, ଏଇ ତ କଥା। ଆଉ ଆଜି ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।